ଜୁହାର, ଜୟ ମା ସମଲେଇ। ଆଉ ମୁଇଁ ଆପଣଙ୍କର କୋଶଲ ଝି ମୀରା ପୁରବୀ ଆପଣମାନଙ୍କୁ ମୋର୍ ଗୁଟେ ଭାଗ୍କେ ସ୍ୱାଗତ କରୁଛେଁ। ମୁଇଁ ଗୁଟେ ଅଭିନୟ କରବାର୍ ଲାଗି ଚାହୁଁଛେଁ। ଆଉ ମୁଇଁ ଗୁଟେ ଯେନ୍ କଥାନି ଲେଖିଛେଁ, ହଲିଆ ବିଲା ମୋହନ୍, ବହୁତ ବଢ଼ିଆ ଷ୍ଟୋରିଟିଏ, ଲଭ୍ ଷ୍ଟୋରି। ଆଉ ସେ ଷ୍ଟୋରିରେ ତାମାନେ ମୁଇଁ ଦେଖାବାର୍ ଲାଗି ଚାହୁଁଛେଁ ଯେ ଗୁଟେ ତାନେ ଧନୀ ପରିବାରରୁ ଆସିକରି ଗୁଟେ ଟୁକେଲ୍ଟେ କେନ୍ତା ତାମାନେ ଚଲୁଛେ, ଖାପ୍ ଖୁଆଇ କରି କେନ୍ତା କରି ତାମାନେ ଗୁଟେ ମାଏଟ୍ ଘରେ, ଗୁଟେ ଗରିବ୍ ଘରେ କେନ୍ତା ଚଲୁଛେ। ଆଉ ସବୁ ଟୁକେଲ୍ ଲାଗି ଗୁଟେ ଉଦାହରଣ ସୃଷ୍ଟି କର୍ବା ଷ୍ଟୋରିଟା। ବେଲେ ମୁଇଁ ସେଥିରେ ତାନେ ଜଣାବାର୍ ଲାଗି ଚାହୁଁଛେଁ ଯେ ସେ କେତେ ସୁନ୍ଦର ଭାବେ ସାତ ଘରେ ଚଲୁଛେ ଆଉ ସବୁ କାମ୍ କରୁଛେ। ସେ ଧନୀ ପରିବାରରୁ ଆସିକରି 40-50ଟା ନୌକର୍ ଥିଲେ ତାର୍ ପିଛା ଖାଲି ଲାଗନ୍ ସକାଲୁ ବେଲବୁଡ଼ା ତକ୍। ବାକି ସେ ଆସିକରି ନିଜେ ସବୁ କାମ୍ କରୁଛେ, ନିଜ ଦାୟିତ୍ୱ ନଉଛେ, ଗୁଟେ ବଡ଼୍ ବହର୍ କର୍ତ୍ତବ୍ୟ କରୁଛେ। ବେଲେ କିଛି ଗୁଟେ ଡାଇଲଗ୍ କହେବାର୍ ଲାଗି ଚାହୁଁଛେ। ମୁଇଁ ସେଟା ଆଗରୁ ଲେଖିବିନି, ଇଛନ୍ ଏକା ମୁଇଁ ନିଜେ ନିଜେ ଏନ୍ତା ଟିକେ କହେବାର୍ ଲାଗି ଚାହୁଁଛେ। ଆପଣମାନେ ଶୁନୁନ୍ ଆଉ ଏନ୍ଜୟ କରୁନ୍। କେତେ ଅଜବ କଥା ନା ମୋହନ୍, ଆଉ 15 ଦିନ ଗଲେ ତୁମର୍ ସାଙ୍ଗେ ମୋର୍ ବିହା ହେଇଯିବାନ। ମୁଇଁ କିଛି ବି କାମ୍ ନି ଜାନବାର୍ ତେ, ମୁଇଁ କାଣା କର୍ମି କିଛି ବି ବୁଝି ନି ପାରବାର୍। ତୁମର ମୋର୍ ଭାଗ୍ୟ ଥିଲା ବୋଲିକରି ମୁଇଁ ତମକୁ ଭଲ୍ ସିନ ପାଇଦେଲି, କଥା ସିନ ଦେଇ ଦେଇଛେଁ ସବୁ କାମ୍ କର୍ମି ବୋଲିକରି। ହେଲେ ମୁଇଁ ଚିନ୍ତା ଥି ପଡ଼ିଗଲିନ। ସକାଲୁ ବେଲବୁଡ଼ା ତକ୍ ମୋର୍ ପିଛା ଥି 10-15ଟା ନୌକର୍ ଅଛନ୍। ମତେ କିଛି ପାଏନ୍ ଗିଲାସ୍ ବି ମତେ ବୁଡ଼େଇ କରି ପିଏଇ ନି ଦେବାର୍। ମୋର୍ ବାପା ମା, ମୋର୍ ଦାଦାମାନେ, ମୋର୍ କାକାମାନେ, ବେଲେ ମୋର୍ ସାନ୍ ବାପାମାନେ ସଭେ ମୋର୍ ପିଛା ଥି ଲାଗିଥିସନ୍। ମୁଇଁ ଦିନେ ଯଦି ନି ଖାଇମି ବେଲେ ଆସିକରି ବୁଝେଇକରି ମତେ ଖୁଆସନ୍। ଦିନେ ଯଦି ମୁଇଁ ଗୁରସ୍ ପିଇବାଟା ଭୁଲିକରି ଯଦି ଶୁଇବାର୍କେ ପଲାମି ବେଲେ ବାପା ଆସିକରି ମୋର୍ ପାଖେ ବସନ୍, ମତେ ମା'ରେ, ଧନରେ, ପୁତାରେ ବୋଲିକରି ବୁଝେଇକରି ଗୁରସ୍ ପିଆସନ୍। ବାକି ମତେ ସବୁ କାମ୍ କରବାର୍କେ ପଡ଼ବା ବୋଲି ତୁମେ କହୁଛ ବୋଲେ ମୁଇଁ ଚିନ୍ତା ଥି ପଡ଼ିଗଲିନ। ମୁଇଁ କେନ୍ତା କରି କାମ୍ କର୍ମି, ମୋର୍ କର୍ତ୍ତବ୍ୟ କେନ୍ତା କରି ମୁଇଁ କର୍ମି, ମୁଇଁ ସେଟା ମୁଇଁ ଭାବୁଛେଁ। ହଁ, ମୁଇଁ କର୍ମି ମୋହନ୍, ମୁଇଁ କର୍ମି। ମା ପାର୍ବତୀ ଯେନ୍ତା ଶିବକେ ପାଇବାର୍ ଲାଗି ଘୋର ତପସ୍ୟା କରିଥିଲେ, ବନ୍ ଭିତରେ ଅଗ୍ନି ଥି ବସିଥିଲେ, ମୁଇଁ ହେନ୍ତା ତୁମର୍ ଲାଗି ବୋଲିକରି ମୁଇଁ ଶପଥ କରୁଛେଁ, ମୁଇଁ ସବୁ କାମ୍ କର୍ମି, ମୁଇଁ ଶିଖ୍ମି, ମାଏଟ୍ ବି ଲିପ୍ମି, ହେ ମାଟିର୍ ଘର୍କେ ମୁଇଁ ସରଗ୍ କରିଦେମି, ହେ କୁରିଆ ଘରେ ମୋର୍ ଲାଗି ମହଲ୍ ହେବା ଦିନେ। ମୁଇଁ ଧାନ୍ ସିଝାମି, ଧାନ୍ କୁଟ୍ମି, ମୁଇଁ ଧାନ୍ ପାଛିର୍ମି, ମାଏଟ୍ ଲିପ୍ମି, ଆଉ ଚୁଇଲ୍ ଜାଲିକରି ଭାତୁଁ ରାନ୍ଧ୍ମି। ଦେଖୁଥ ମୋହନ୍, ଦେଖୁଥ, ତୁମର୍ ଗାଁ ଥି ଦିନେ କହେବେ ଯେ ଇ ବହନୁ ଭଲ୍ ବହଟେ ଦୁନିଆରେ ନିନ ବୋଲିକରି। ମୁଇଁ ହେନ୍ତା ସବୁ କର୍ମି ଆଉ ସମକର୍ ମନ୍ ଜିତିକରି ରହେମି। ମମତା, ପ୍ରତିମା, ସାବିତ୍ରୀ ସମକୁ ମୁଇଁ ବଡ଼୍ ବହୁର୍ ସ୍ନେହ ଦେମି। ମନୋଜ୍କେ ନିଜର୍ ମା ବାଗିର୍ ସ୍ନେହ ଦେମି। ମନୋଜ୍ ଭୁଲି ଯିବେ ଯେ ମୁଇଁ ତାକର୍ ବୋହୂ ଏ ବୋଲିକରି। ଆଉ ମଦନ୍କେ ମୁଇଁ ବଡ଼୍ ବହୁର୍ ସ୍ନେହ ଦେମି ନି ଦେଇକରି ଦିଦିର୍ ସ୍ନେହ ଦେମି, ବଡ଼୍ ଦିଦିର୍ ସ୍ନେହ ଦେମି। ତୁମେ ଦେଖୁଥ ମୋହନ୍, ତୁମେ ଦେଖୁଥ, ମୁଇଁ ଚାର୍ ପାଞ୍ଚଟା ଭୁଲ୍ କରିଦେଲି ବୋଲିକରି ତୁମେ ଭାବୁଥିବ ଯେ ମୁଇଁ ଗୋଟେ ଭଲ୍ ବହ ନି ହୁଏ ବୋଲିକରି। ହେଲେ ମୁଇଁ ଭଲ୍ ବହ ହେମି, ମୁଇଁ ଭଲ୍ ବହ ହେମି, ମୁଇଁ ଭଲ୍ ବହ ହେମି ମୋହନ୍, ମୁଇଁ ଭଲ୍ ବହ ହେମି।